ତମେ
କଣ ଭୟ କରୁଛ?
ହଁ, ମୁଁ ସହିପାରୁନି। କି ଭୟଙ୍କର ସେ ଦୃଶ୍ୟ!
ଭୟଙ୍କର? କିଏ ଭୟଙ୍କର?
ସେ କଙ୍କାଳ।
କଙ୍କାଳ?
ହଁ, ସେ କଙ୍କାଳ।
ଶରୀର ଚର୍ମ ମାଂସକୁ ବାଦ ଦେଲେ ଏଠି ପ୍ରତ୍ୟେକ ମଣିଷ କଙ୍କାଳ। ତମେ, ମୁଁ, ସମସ୍ତେ।
କିନ୍ତୁ
ସେ ବି ଏଇ କଙ୍କାଳ ବି ଦିନେ ତମରି ପରି ସୁହାଗିନୀ ସ୍ତ୍ରୀ ଥିଲା। ଥିଲା ତାର ରକ୍ତ ମାଂସର ଶରୀର, ରୂପର ମାଧୁରୀ, ସୌନ୍ଦର୍ଯ୍ୟର ରମଣୀୟତା ଆଉ ରଙ୍ଗର ଆକର୍ଷଣ। ସେ ବି ତମରି ପରି ଅନେକ ସ୍ୱପ୍ନ ଦେଖିଥିଲା। ଠିକ ତମରି ପରି ସୀମନ୍ତରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ପିନ୍ଧି ସେ ବି ସଂସାର କରିଥିଲା।
ମିଷ୍ଟର,
ତମରି ପରି ସେ ବି ତା ନିଜ ସ୍ୱାମୀର ଛାତି ଉପରେ ମଥା ରଖି ନିଘୋଡ଼ ନିଦରେ ଶୋଇ ରହି ସ୍ୱପ୍ନର ଭବିଷ୍ୟତ ବାରବାଟୀ ଦୁର୍ଗର ନକ୍ସା ଅଙ୍କୁଥିଲା। ପାରିଜାତର ମହକରେ ମହକିତ କରିବାକୁ ଚାହୁଁଥିଲା ତା ଛୋଟିଆ ସଂସାରକୁ। ତା ମନ ବଗିଚାରେ ଅନେକ ରଙ୍ଗର ଫୁଲ, ଅନେକ କାକଳିରେ ମଧୁର ସ୍ୱପ୍ନିଳ ଥିଲା। କିନ୍ତୁ
କିନ୍ତୁ
ସେ ସ୍ୱପ୍ନ ତାର ତୁଟିଗଲା।
ତୁଟିଗଲା?
ହଁ, ଏକ ଦୁରନ୍ତ କୁସର୍ପର ଦଂଶନରେ ସେ ବିଚାରୀ ଝରି ପଡ଼ିଲା।
ଓ ମାଇ ଗଡ୍, ସେ ବିଚାରୀ!
ଚୁପ୍! ନାଇଁ ନାଇଁ, ତମେ ତା ପାଇଁ ଦରଦ ଦେଖାଇ ପାରିବନି। ନୋ, ନେଭର।
କିନ୍ତୁ କାହିଁକି?
କାହିଁକି ଶୁଣିବ? ଶୁଣିବ ତା ଜୀବନର ସେ କୃଷ୍ଣ ସର୍ପ କିଏ?
କିଏ?
ତମରି ସ୍ୱାମୀ ଅନୁପ ଚୌଧୁରୀ। ସେଇ ଅନୁପ ଚୌଧୁରୀ ହଉଛି ତା ଜୀବନର ସେଇ କୃଷ୍ଣ ସର୍ପ, ଯିଏକି ତା ସ୍ୱାମୀର ଛାତି ଉପରେ ତାକୁ ଓଟାରି ଆଣି ସେଦିନ ଦଂଶନ କରିଥିଲା।
ମିଷ୍ଟର
ତାରି ବିଷ ଜ୍ୱାଳାରେ ନୀଳ ପଡ଼ିଯାଇଛି ଅନିମା ମୋ। ଝରି ପଡ଼ିଛି, ଝରି ପଡ଼ିଛି ତା ରୂପ ଲାବଣ୍ୟର ରକ୍ତ ମାଂସ ଖଣ୍ଡ ଖଣ୍ଡ ହେଇ। ଏଇ ଅନିମା ମୋର, ଅନିମା ମୋର କଙ୍କାଳ ହେଇଛି।
ଅନିମା, ଅନିମା କିଏ?
ଏଇ କଙ୍କାଳ ସେ ଅନିମା, ମୋ ସ୍ତ୍ରୀ। ଏବେ ବି ପ୍ରତିଶୋଧର ନିଆଁ ମୋ ଛାତିରେ ଜଳୁଛି, ଜଳିବ। ସେଇ ନିଆଁରେ ଜଳି ପଡ଼ି ପାଉଁଶ ହବ ତମ ସ୍ୱାମୀ ଅନୁପ ଚୌଧୁରୀ। ମୁଁ ଭାବିଥିଲି ମୋ ଅନିମା ପରି ମୁଁ ବି ତମକୁ। ନାଇଁ, ତମେ ଯାଇପାର, ଚାଲିଯାଅ, ତମେ ଯାଇପାର।
ନାଇଁ।
ନାଇଁ
ଫେରିବାର ରାସ୍ତା ମୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ମାନେ?
ଗୋଟେ ଅପହୃତା ନାରୀ ପାଇଁ ତା ଶାଶୁଘର ଦ୍ୱାର ତା ପାଇଁ ଖୋଲା ନଥାଏ।
ଓ, ଠିକ ଅଛି, ତେବେ ଚାଲ ମୋ ସହିତ, ମୁଁ ସେମାନଙ୍କୁ ବୁଝେଇଦେବି।
ନାଇଁ ନାଇଁ, ଯୋଉ ନର୍କରୁ ଉଦ୍ଧାର ହେଇ ମୁଁ ଆସିଛି, ମୁଁ ଆଉ ସେ ନର୍କକୁ ଫେରିବାକୁ ଚାହୁଁନି।
ହ୍ୱାଟ୍?
ହଁ, ଏଇ କଥାଟା ହିଁ ସତ। ମୋ ପାଇଁ ମୋ ଶାଶୁଘର ନର୍କପୁରୀ। ମୁଁ ସେ ଘର ବୋହୂ ସତ, କିନ୍ତୁ ସ୍ୱାମୀର ସୁଖ କଣ ମୁଁ ଜାଣିନି। ବାସର ରାତିରେ ମୁଁ ଉପେକ୍ଷିତ।
କିନ୍ତୁ କାହିଁକି?
ସେମାନେ ମତେ ନିର୍ଯାତନା ଦେଇ ସେମାନେ ନିଜ ସ୍ୱାର୍ଥ ଚାହାନ୍ତି। ସେଥିପାଇଁ ମୋ ଭାଇକୁ ଅସ୍ତ୍ର କରିବା ପାଇଁ ଚାହାନ୍ତି।
ମାନେ?
ମୁଁ ଜଜ୍ ଅରବିନ୍ଦ ପଟ୍ଟନାୟକର ଭଉଣୀ। ମତେ ଅସ୍ତ୍ର କରି ସେମାନେ ବେବି ଫୁଡ କେସ୍ର ଜଜମେଣ୍ଟଟାକୁ ୱିନ୍ କରିନେବାକୁ ଚାହାନ୍ତି, ଯୋଉଟାକି ମୁଁ ଆଉ ମୋ ଭାଇ କେବେ ବି ରାଜି ନୁହଁ।
ବୁଝିଲି।
ଆପଣ ଯଦି ଠିକ୍ ସମୟରେ ପହଞ୍ଚି ନଥାନ୍ତେ, ତାହେଲେ ସେମାନେ ମୋତେ ଜୀବନରୁ ମାରି ଦେଇଥାନ୍ତେ।
ଓ, I C. ତେବେ ବର୍ତ୍ତମାନ ଆପଣ କ'ଣ କରିବେ?
ଆପଣଙ୍କ ଇଚ୍ଛା।
ବୁଝିପାରିଲେନି।
ଆମେ ଦୁହେଁ ଦୁହେଁକୁ ଯଦି ବୁଝିପାରନ୍ତେ।
କରୁଣା ଦେବୀ,
ଆପଣ ଏକ ସ୍ୱର ହଜା ଗଦ୍ୟ, ଆଉ ମୁଁ ଗୋଟେ ଆହତ ସ୍ୱର। ଆମ ଦୁହିଁଙ୍କ ମିଳନରେ ସେଠି ଗୋଟେ ସୁନ୍ଦର ଗୀତ ସୃଷ୍ଟି ହେଇପାରନ୍ତା।
କିନ୍ତୁ
କିନ୍ତୁ ନୁହଁ ଅବକାଶ, କଳ୍କୀର ସାଥୀ କାଳୀ ଅମରେଶ ଚୌଧୁରୀ ପରିବାର ଆମ ଦୁହିଁଙ୍କ ଛାତିରେ ନିଆଁ ଜଳିଛି, ଆଉ ସେଇ ନିଆଁକୁ ଲିଭେଇବା ପାଇଁ ଆମେ କଳ୍କୀ ଆଉ କାଳୀ ସାଜିବା।
ଅରୁଣା ଦେବୀ,
ଅରୁଣ ନୁହଁ, କଳ୍କୀ ବୋଲି କୁହ। ଆସ ଅବକାଶ, ଆସ, ଆମ ଦୁହିଁଙ୍କ ହାତ ମିଶେଇ ଆମେ ସମାଜର ରାବଣମାନଙ୍କ ପାଇଁ ବଜେଇବା ମୃତ୍ୟୁର କରାଳ ଭେରି, ଆଉ ଲେଖିବା ଧ୍ୱଂସର ପିଙ୍ଗଳ ଚିଠି।
ଆରେ ଯା, ଓହୋ, ଆରେ ଯା କହୁଛି, ଯିବୁନି ତ? ଆଚ୍ଛା, ତୁ ବୋଧେ କାହା ଖବର ଆଣିଛୁ? କାହା ଖବର ଆଣିଛୁ? ଭାଇଙ୍କର ନା ଅରୂପଙ୍କର? ଓ, ଅରୂପ ବୋଧେ ଆସିଛନ୍ତି, ସେଇଥିପାଇଁ ଏତେ ଫୁଲେଇ ହେଇ କା କା ହଉଛୁ।
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ। ଏଇ ଘର ତ, ଆସନ୍ତୁ ଟିକେ ନଈକି ଆସନ୍ତୁ। ଆଜ୍ଞା, ଭଙ୍ଗା ଚାଳ, ଟିକେ ନଇବେ, ନହେଲେ କୋଉଠି ମୁଣ୍ଡ ଫୁଣ୍ଡ। ଏଇ ତ ସେ ଝିଅ ଆଉ।
ଆପଣମାନେ କାହାକୁ ଖୋଜୁଛନ୍ତି?
ମତେ ତ ଚିହ୍ନିଛ, ମୋର ଚିହ୍ନା ଦବା ଦରକାର ନାହିଁ। ଆଉ ଇଏ ମ୍ୟାଡ଼ାମ, ହଁ, ଚରାଚର ବ୍ରହ୍ମାଣ୍ଡ ଜାଣେ, ଇଏ ଏରିଆ ବିଖ୍ୟାତ।
ଓ, ନମସ୍କାର, ବସନ୍ତୁ।
ତମେ ଅସୀମର ଭଉଣୀ ନା?
ହଁ,
ବିଚରା ଅସୀମ, ତା ପାଇଁ ମନରେ ବହୁତ ଦୁଃଖ।
ଓହୋ ହୋ ହୋ, କାହିଁକି ସେ ଦୁଃଖ କଥା କହୁଛନ୍ତି ମ୍ୟାଡ଼ାମ? ସେ କଥା କହିଲା ବେଳକୁ ମୋ ଛାତି ଫାଟି ଯାଉଛି। ଘର ତ ଦେଖୁଛନ୍ତି ଭଙ୍ଗା ଚାଳ, ସେଥିରେ ପୁଣି ଅନ୍ଧ ବାପ ଆଉ ଅଭିଆଡ଼ି ଝିଅଟା, ସେଥିରେ ବିଚରା।
କ'ଣ ହେଇଛି? ଭାଇ ତ ରାଉରକେଲାରେ ଚାକିରି କରୁଛନ୍ତି, ରାଉରକେଲାରେ ଅଛନ୍ତି।
ମିଛ କଥା।
ମିଛ କଥା?
କାହିଁକି ମ୍ୟାଡ଼ାମ, ସେମାନେ ତ ମିଛକୁ ସତ ବୋଲିକି ଭାବିକି ଭଲରେ ଅଛନ୍ତି, କାହିଁକି ତାଙ୍କ ମନରେ କଷ୍ଟ ଦଉଛନ୍ତି?
କ'ଣ ହେଇଛି ଆପଣମାନେ ଖୋଲିକି କୁହନ୍ତୁ, ଭାଇଙ୍କର କ'ଣ ହେଇଛି?
ତମ ଭାଇ ଆଉ ଜୀବନରେ ନାହାନ୍ତି।
କ'ଣ କହିଲେ?
ଆଜକୁ 6 ମାସ ହେଲା ସେ ମଲେଣି।
ନାଇଁ, ନା, ଏ କଥା ମିଛ କଥା, ଏ କଥାକୁ ବିଶ୍ୱାସ କରିପାରିବିନି। ମୋ ଭାଇ କେବେ ମରିପାରେ ନା। ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି।
ମିଛ କହି ମୋର ଫାଇଦା କ'ଣ? ଯୋଉଦିନ ରାତିରେ ତମ ଭାଇ ଆମ ଘରକୁ ଟଙ୍କା ପାଇଁ ଯାଇଥିଲେ, ଠିକ ସେଇଦିନ ସେ ଖୁନ ହେଇଛନ୍ତି।
କଣ?
ହଁ, କଳ୍କୀର ଡକାୟତ ମାନେ ଟଙ୍କା ନେଇ ତାକୁ ଖୁନ କରିଛନ୍ତି। ବିଶ୍ୱାସ କର ଝିଅ, ଏହା ହିଁ ସତ। ଅରୂପ ତମକୁ ମିଛ କଥା କହିଛି।
ଆଉ ମିଛ କହିକି ଭୁଲେଇବା ଛଡ଼ା ସିଏ ଲୋକ ଆଉ କ'ଣ କରନ୍ତେ? ସେ ତ ନିଜେ
ନାଇଁ, ଏ କଥାକୁ ବିଶ୍ୱାସ କରିପାରୁନି। ଯଦି ଏ କଥା ମିଛ, ତାହେଲେ ଅରୂପ ସେଦିନ ମେଡିକାଲରେ 5000 ଟଙ୍କା ଦେଲେ କେମିତି? 6 ମାସ ହେଲାଣି ଭାଇଙ୍କ ପାଖରୁ ଯୋଉ ଟଙ୍କା ମନି ଅର୍ଡର ଆସୁଛି, ଏଇଟା ସମ୍ଭବ ହେଲା କେମିତି?
ତାଙ୍କ ପରି ଲୋକଙ୍କ ପକ୍ଷେ ସବୁ ସମ୍ଭବ। ଆଚ୍ଛା କହିଲ ଦେଖି, ତମ ଭାଇଙ୍କ ପାଖରୁ କେବେ ଫୋନ କିମ୍ବା ଚିଠି ପାଇଛ? ତାଙ୍କ ଠିକଣା ଦେଇଛ?
କହିବାକୁ ମତେ ଯେତିକି ଦୁଃଖ ଲାଗୁଛି, ସେତିକି ଲଜ୍ଜା ମଧ୍ୟ ଲାଗୁଛି। ମୁଁ ବୁଝିପାରୁନି ମୋ ପରି ମା ଠାରୁ ଅରୂପ ପରି କୁଳାଙ୍ଗାର ପୁଅ ଜନ୍ମ ହେଲା କେମିତି?
ଅରୂପ ବାବୁଙ୍କ ପାଇଁ ଆପଣଙ୍କ ମା ନିଜ ତ ସବୁ ଚାଲିଗଲା ମ୍ୟାଡ଼ାମ।
ହଁ, ତାହା ତ ନିଶ୍ଚୟ। ଖାସ୍ ସେଇଥିପାଇଁ ମୁଁ ତାକୁ ତେଜ୍ୟପୁତ୍ର କରିଛି। ଶୁଣ ଅଳକା, ଅରୂପକୁ ତମେ ଚିହ୍ନିନ। ଅରୂପ ପରି ଖରାପ ପିଲା ବୋଧେ ଏ ପୃଥିବୀରେ ଅଛନ୍ତି କି ନାହିଁ ସନ୍ଦେହ।
ଅରୁଣା ଦେବୀ,
ସେ କୁଳାଙ୍ଗାର ମଦ ପିଇ ମାତାଲ ହେଇ ସେ ଡକାୟତ ମାନଙ୍କ ସାଙ୍ଗରେ ମିଶିଛି, ଯୋଉମାନେ କି କେଇଟା ଟଙ୍କା ପାଇଁ ତମ ଭାଇକୁ ଖୁନ କରିଛନ୍ତି।
ମ୍ୟାଡ଼ାମ, ମୋର ଯାହା ବିଶ୍ୱାସ, ଅଳକା ମ୍ୟାଡ଼ାମ ପାଇଁ ଅରୂପ ବାବୁ ନିଜେ ଅସୀମ ବାବୁକୁ ଖୁନ।
ଓ ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ଆପଣମାନେ, ଦୟାକରି ଆପଣମାନେ ଟିକେ ଚୁପ୍ କରନ୍ତୁ।
କଥାଟା ଜାଣି ସାରିଲା ପରେ ମୁଁ ଚୁପ୍ ହେଇ ରହିପାରିଲିନି। ଅସୀମର ମୃତ୍ୟୁ ଖବର ଦେବା ପାଇଁ।
କିଏ କହୁଛି ମୋ ଅସୀମ ମରିଯାଇଛି ବୋଲି? ନାଇଁ, ମୋ ଅସୀମ କେବେ ମରିପାରେ ନା, କେବେ ମରିପାରେ ନା।
ବାପା, ବାପା,
ଜଗନ୍ନାଥଙ୍କୁ ଫୁଲ ଚନ୍ଦନ ଦେବାରେ ମୁଁ ତ କେବେ ଅବହେଳା କରିନି। ସଞ୍ଜ ସକାଳେ ତାଙ୍କୁ ଡାକିବାକୁ ମୁଁ ତ କେବେ ଭୁଲି ଯାଇନି। ସିଏ କାହିଁକି ମୋ ପ୍ରତି ଅବିଚାର କରିବେ? ସିଏ କାହିଁକି ମୋ କୋଳରୁ ମୋ ପୁଅକୁ ଛଡ଼େଇ ନେବେ?
ନାଇଁ ବାପା, ସେ କଥା ମୁଁ କହୁନି ବାପା, ସେ କଥା ଏମାନେ କହୁଛନ୍ତି।
ସେମାନେ ମିଛ କହୁଛନ୍ତି। ମୋ ଅସୀମ ଚାକିରି କରିଛି, ସେ ଘରକୁ ଫେରିବ, ମୁଁ ତାକୁ ବାହା ଦେବି, କୁନି ବୋହୂଟିଏ ଆଣିବି, ନାତି ନାତୁଣୀ ହେବେ, ମୁଁ ତାଙ୍କୁ ଦେଖିବି।
ବାପା,
ଏତେ ସପନ, ଏତେ ଆଶାକୁ ଅସୀମ ମୋର ଭାଙ୍ଗିଦବ? ନାଇଁ ଲୋ ମା, ନାଇଁ ନାଇଁ ନାଇଁ।
ବାସ୍ତବିକ ତମ ଦୁଃଖରେ ମୁଁ ଦୁଃଖୀ,
ଓ ଏ ଦୁଃଖ ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି ମ୍ୟାଡ଼ାମ, ଫାଟି ଯାଉଛି ଛାତି ମୋର।
ହେଲେ ଏତେ ବଡ଼ ଅନ୍ୟାୟକୁ ମୁଁ କେବେ ହେଲେ ବରଦାସ୍ତ କରିପାରିବିନି। ଯୋଉମାନେ ତମ ପୁଅକୁ ଖୁନ କରୁଛନ୍ତି ମୁଁ ସେମାନଙ୍କୁ ଉଚିତ ଶାସ୍ତି ଦେବି। ନିଜ ପୁଅ ହେଲେ ବି ମୁଁ ଅରୂପକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ମ୍ୟାଡ଼ାମ, ଆପଣ ଏ କଥା କହିପାରୁଛନ୍ତି?
ହଁ କହୁଛି, କାରଣ ମୁଁ ଜଣେ ମା। ମା ହେଇ ସନ୍ତାନ ହରେଇବାରେ ଯେ କେତେ ଦୁଃଖ ତାହା ମୁଁ ବୁଝେ। କେମିତି ସହିବି, କେମିତି ସହିବି ଜଣେ ନେତ୍ରୀ ହିସାବରେ ଏତେ ବଡ଼ ଅନ୍ୟାୟକୁ? ଆଜି ନିଜ ପୁଅକୁ ଘୋଡ଼େଇଲେ କାଲି ଲୋକେ ମତେ କଣ କହିବେ?
ଆହା, ଆପଣ ପରି ପର ଉପକାରୀ ଦୟାବତୀ ମା ଇଏ ପୃଥିବୀରେ ବିରଳ। ମତେ ତ ଲାଗୁଛି ଏ ଯୁଗରେ ଆପଣ ସାକ୍ଷାତ ଗାନ୍ଧାରୀ।
ତମେ କାନ୍ଦନି, ମୁଁ ପୋଲିସକୁ ଖବର ଦେଇଛି, ସେ ନିଶ୍ଚୟ ଅରୂପକୁ ଆରେଷ୍ଟ କରିବେ ଆଉ ସେ ନିଶ୍ଚୟ ତା ଶାସ୍ତି ଭୋଗିବ।
ହେଲେ ଅସୀମ ତ ମୋର ଆଉ ଫେରି ଆସିବନି, ମତେ ଆଉ ବାପା ବୋଲି ଡାକିବନି। ସବୁଦିନ ପାଇଁ ମୋ ଭଙ୍ଗା କୁଡ଼ିଆ ଖାଲି ହେଇଗଲା, ଖାଲି ହେଇଗଲା ମୋ କୋଳ, ସବୁ ଭରସା ମୋର ତୁଟିଗଲା।
ତମେ ବ୍ୟସ୍ତ ହନି, ମୁଁ ଥିବା ଯାଏ ତମର କିଛି ହବନି।
ମୁଁ ଅଛି, ସବୁ କାମରେ ମୁଁ ପ୍ରସ୍ତୁତ ଅଛି, ସବୁ କରିବାକୁ ପ୍ରସ୍ତୁତ।
ହଉ, ଏ 5000 ଟଙ୍କା ଅଛି, ତାଙ୍କୁ ଦିଅ। ଶୁଣ ଅଳକା, ତୋ ଭାଇକି ଚାକିରି ଦବା ପାଇଁ ବାବୁ ଜବାବ ଦେଇଥିଲେ, ହେଲେ ମୁଁ ତୋତେ ଜବାବ ଦଉଛି, ତୁ ଯେବେ ଯାଇ ମୋ ପାଖରେ ପହଞ୍ଚିବୁ ସେବେ ମୁଁ ତୋତେ ଯୋଉଠି ହେଲେ ରଖେଇଦେବି।
ମ୍ୟାଡ଼ାମ, ସରକାରୀ ଚାକିରି ନହେଲା ନାହିଁ, ଭଲ ଜାଗା ଦେଖିକି ଝିଅଟାକୁ କୋଉଠି ନଖେଇ ଦେଲେ।
ଠିକ ଅଛି, ଯାହା ତାର ଇଚ୍ଛା, ସେ ଯେମିତି ଚାହିଁବ ମୁଁ ସେମିତି କରିବାକୁ ପ୍ରସ୍ତୁତ ଅଛି। ମୁଁ ଆସୁଛି ଅଳକା, ତମ ଦୁଃଖରେ ସମବେଦନା ଜଣାଇବା ବ୍ୟତୀତ ମୋର ଆଉ ଅନ୍ୟ ଉପାୟ କିଛି ନାହିଁ। ତଥାପି ମୋ ପୁଅର ଦୁଷ୍କର୍ମ ପାଇଁ ଜୀବନ ସାରା ମୁଁ ତମର ଆଉ ତମ ଝିଅର ଭାର ବହନ କରିବି। ମୁଁ ଆସୁଛି ଅଳକା, ଆସନ୍ତୁ ଅନନ୍ତ ବାବୁ।
ମୁଁ ଆସୁଛି ମଉସା ବାପା, ମତେ ଯେତେବେଳେ ଡାକିବେ ପର ବୋଲି ଭାବିବେନି, ମୁଁ ତମର ନିଜର। ଯେତେବେଳେ ଡାକିବେ ସେତେବେଳେ ମୁଁ ଆସି ପହଞ୍ଚିବି। ଆସୁଛି ମଉସା ବାପା।
ଟଙ୍କା, ଖାଲି ଟଙ୍କା, ଏଇ ଟଙ୍କା ପାଇଁ ମୋ ଅସୀମଟା ମୋ ପାଖରୁ ହଜିଗଲା। ଏ ମା, ଏଇ ଟଙ୍କା କଣ ତ ଭାଇ ଏଇ ତତେ କଥା କହିବ?
ବାପା, ଭଗବାନ ଦୁଃଖୀକୁ ଦୁଃଖ ଦେବାରେ ବହୁତ ଆନନ୍ଦ ପାଆନ୍ତି, କାହିଁକି ନା ଆମ ଆଖି ଲୁହ ତ ସେମାନଙ୍କ ପାଇଁ କିଛି ନୁହଁ ନା।
ଅଳି,
ବାପା,
ଏ ମା।
ଅଳକା, କଣ ହେଇଛି? ତମମାନେ କାନ୍ଦୁଛ କାହିଁକି? କଣ ହେଇଛି ଅଳକା? ମଉସା, କଣ ହେଇଛି? ଅଳକା, କଣ ହେଇଛି କୁହ।
କଣ ହେଇଛି? ଡକାୟତ, ଖୁନି, ବେଇମାନ!
ଏ ଅଳି,
ବାହାରି ଯାଅ, ବାହାରି ଯାଅ ମୋ ସାମ୍ନାରୁ, ତା ନହେଲେ ମୁଁ ତମକୁ ଖୁନ କରିବି। ତମେ ଯେମିତି ମୋ ଭାଇକୁ ଖୁନ କରିଛ, ମୁଁ ତମକୁ ସେମିତି ଖୁନ କରିବି। ଖୁନ?
କଣ କହିଲ? ମୁଁ ତମ ଭାଇକୁ?
ହଁ, ତମେ ଖୁନ କରିଛ, ଖୁନ।
ଅଳି,
ଧୋକାବାଜ, ଦୁଶ୍ଚର, ବେଇମାନ, ମୋ ଭାଇକୁ ଖୁନ କରି ଏଠିକି ଆସିଛ ମୋର ସର୍ବନାଶ କରିବାକୁ।
ଅଳି,
ଓ shut up! ଆଉ ଥରେ ମୋ ଧରି ଡାକିବ ତ ତମ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି, ରକ୍ତ।
ଯା ଯା ବାବୁ ଯା, ଚାଲି ଯା। ଆଉ କାହିଁକି ଆସିଛ? କଣ ବା ଅଛି ଲୁଟ୍ କରିବାକୁ? ମନ ମୋର ଦିନେ ତମକୁ ପୁଅ ବୋଲି ମନେ କରିଥିଲା, ହେଲେ ମୁଁ ଜାଣିନଥିଲି ତମ ଛାତି ତଳେ ଜୀବନ ମରା ଜହର ଅଛି ବୋଲି।
ମଉସା,
କେଇଟା ଟଙ୍କା ପାଇଁ ତମେ ମୋ ଅସୀମଟାକୁ ଖୁନ କରିଦେଲ।
ନାଇଁ ମଉସା, ନାଇଁ ମଉସା, ମତେ ବିଶ୍ୱାସ କରନ୍ତୁ।
ଏତେ ବଡ ଲୋକର ପୁଅ ହୋଇ ତମେ ଶେଷରେ
ମଉସା, ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ କଣ ତମକୁ? ତମ ଭଳି ଗୋଟେ ଖୁନିକୁ ପୁଣି ବିଶ୍ୱାସ?
ଗୋଟାଏ ବୋଲି ପୁଅ ମୋର, ତାକୁ ଖୁନ କରି ତମେ କଣ ପାଇଲ? କଣ ପାଇଲ ଏ ଅନ୍ଧ ବୁଢାଟା ଆଖିରେ ଲୁହ ଦେଇ? ବାବୁ, ମୋ ପୁଅକୁ ମାରିଛ, ମତେ ବି ମାରିଦିଅ ବାବୁ।
ନାଇଁ ମଉସା,
ଯୋଉ ଛୁରୀଟା ମୋ ଅସୀମ ଛାତିରେ ବସେଇ ଦେଇଥିଲ, ସେଇ ଛୁରୀଟାକୁ ମୋ ଛାତିରେ ବସେଇ ଦିଅ ବାବୁ।
ମଉସା, ମୋ କଥା ଟିକେ ଶୁଣନ୍ତୁ।
ଏତେ ବଡ ଦୁଃଖର ବୋଝ ମୁଁ ସହିପାରୁନି ବାବୁ। ମୁଁ ତମକୁ ହାତ ଯୋଡୁଛି ବାବୁ, ତମେ ମତେ ମାରିଦିଅ ବାବୁ, ତମେ ମତେ ମାରିଦିଅ।
ନାଇଁ ମଉସା, ନାଇଁ ମଉସା।
ବିଶ୍ୱାସ କର ବାବୁ, ଅସୀମ ଛାତିର ରକ୍ତ ପରି ମୋ ଛାତିରେ ବି ଠିକ ସେଇ ରକ୍ତ ବାବୁ, ମୋ ଛାତିରେ ବି ଠିକ ସେଇ ରକ୍ତ।
ଆଉ ଠିଆ ହେଲ କାହିଁକି? ଆସ, ଆମେ ତମକୁ ଛାତି ପାତି ଦଉଛୁ, ଆମକୁ ଫୋନ କର। ନିଅ, ଧର ଏ ଟଙ୍କା, ଧର, ଧର ଏ ଟଙ୍କା।
ଅଳି, ତମମାନଙ୍କୁ କିଏ କଣ କହିଛି ସେ କଥା ମୁଁ ଜାଣିନି, କିନ୍ତୁ ମତେ ବିଶ୍ୱାସ କର, ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ମୁଁ ତମ ଭାଇକୁ ଖୁନ କରିନି।
ତାମାନେ ତମେ ଏବେ ବି କହିବାକୁ ଚାହଁ ଭାଇ ରାଉରକେଲାରେ ଚାକିରି କରୁଛନ୍ତି ବୋଲି?
ନାଇଁ ଅଳି, ଆଜି ଆଉ ସେ କଥା କହି ଲାଭ ନାହିଁ, କାହିଁକିନା ଯୋଉଦିନ ମୁଁ ସେ କଥା କହିଥିଲି, ମୋ ଆଖି ଆଗରେ ଗୋଟେ ବୁଢା ବାପର ଜୀବନ ରକ୍ଷା କରିବା ମୋ ପାଇଁ ବଡ଼ କଥା ଥିଲା, ବଡ଼ ଥିଲା ତା ଭଙ୍ଗା ମନକୁ ସଜାଡ଼ିବା। ତମେ କୁହ ଅଳି, ମେଡିକାଲ ବେଡ୍ରେ ଜୀବନ ମରଣ ସହିତ ଲଢ଼େଇ କରୁଥିବା ବୁଢ଼ାଟାକୁ ମିଛ କହି ମୁଁ କଣ ଭୁଲ କରିଛି?
ସେଦିନ ମିଛ କହିଥିଲ, ଆଉ ଆଜି?
ନାଇଁ, ଆଜି ଆଉ ମିଛ କହି କିଛି ଲାଭ ନାହିଁ। ତମ ଭାଇ ସତରେ ଖୁନ ହେଇଛନ୍ତି।
ଆଉ ସେ ଖୁନ କରିଛ ତମେ।
ନାଇଁ
ଆହୁରି ମିଛ।
ନାଇଁ ଅଳି, ମତେ ବିଶ୍ୱାସ କର, ମୁଁ ତମ ଭାଇକୁ ଖୁନ କରିନି। ତମ ଭାଇକୁ ଖୁନ କରିଛନ୍ତି ସେଇମାନେ, ଯେଉଁମାନେ ଭଦ୍ରାମୀର ଧଳା ଚାଦର ଘୋଡ଼ି ହେଇ ପଦବୀ ପ୍ରତିଷ୍ଠାର ମାଗତି ସିଂହାସନରେ ବସି, ସେଇମାନେ ତମ ଭାଇକୁ ଖୁନ କରିଛନ୍ତି।
ମାନେ?
ହଁ ଅଳି, ତମ ଭାଇ ପରି ନିରୀହ ଗଜକୁ ରାଜନୀତି ସମୁଦ୍ର ଭିତରେ ଲୁଚି ରହିଥିବା ସେ ରକ୍ତପିଆ କୁମ୍ଭୀରମାନେ ଟାଣି ଘୋଷାରି ଖୁନ କରିଛନ୍ତି।
ଥାଉ ଥାଉ ବାବୁ ଥାଉ, ନିଜ ଦୋଷକୁ ଆଉ କାହିଁକି କାହା ମୁଣ୍ଡ ଉପରେ ଲଦି ଦେବାକୁ ଚେଷ୍ଟା କରୁଛ?
ନାଇଁ ମଉସା, ନାଇଁ, ମତେ ବିଶ୍ୱାସ କରନ୍ତୁ।
ଚୁପ୍ କର କହୁଛେ। ତାମାନେ ତମ ମମି କଣ ତମ ନାଁରେ ମିଛ କହୁଛନ୍ତି?
ମମି,
ହଁ, ତମ ମମି ଆମ ଆଖିରୁ ଅନ୍ଧ ବୁଟୁଣି ଖୋଲି ଦେଇଛନ୍ତି। କୁହ ହରି ବାବୁ, କିଏ ସତ କହୁଛି, ତମେ ନା ତମ ମମି? କେମିତି ଆମେ ତମ ମମିଙ୍କ କଥାକୁ ଅବିଶ୍ୱାସ କରିବୁ? ମା ହେଇ ପୁଅ ନାଁରେ କେହି କଣ କେବେ ମିଛ କହିପାରେ?
ଅନ୍ତତଃ ସେପରି ମା ସିଏ ନୁହେଁ ଅଳି। ରାଜନୀତିର କଳା ଧୁଆରେ ତା ମା ପୁଣିଆଟା କଳା ପଡ଼ିଯାଇଛି। ମମତା କଣ, ମମତା କାହାକୁ କୁହାଯାଏ ସେ ମାଟା ଜାଣିନି।
ଅରୂପ ବାବୁ,
କେବଳ ଜୀବନକୁ ଉପଭୋଗ କରିବା ପାଇଁ ସିଏ ଯାହା ମତେ ଖାଲି ଜନ୍ମ ଦେଇଛି।
ଅରୂପ ବାବୁ,
ଜନ୍ମ ଦେଇ ଗର୍ଭଧାରିଣୀ ଦେବକୀ ହେବା ସହଜ ଅଳି, ହେଲେ ମମତାମୟୀ ଯଶୋଦା ହେବା ଆଦୌ ସହଜ କଥା ନୁହଁ।
ଚୁପ୍ କର, ଚୁପ୍ କର ବାବୁ। ନିଜ ମା ନାଁରେ ଏମିତି କଥା କହିବାକୁ ତମ ଟିକେ ଲାଜ ଲାଗୁନି?
ଲାଜ ଲାଗୁଛି ମଉସା, ତା ଅପେକ୍ଷା ବେଶୀ ଦୁଃଖ ଲାଗୁଛି ଯେ ନିଜ ମାର ନିର୍ଲଜତା ଦେଖି। କାରଣ ସିଏ ମା ନୁହଁ ମଉସା, ମମି। ଏ ସମାଜର ପ୍ରଭାସ ଯଜ୍ଞରେ ସେ କେବଳ ରାଜରାଣୀ ଦେବକୀ ହେବାକୁ ଚାହେଁ, ପଦବୀ ପ୍ରତିଷ୍ଠାର ମୋହ ଦେଖେଇବାକୁ ଚାହେଁ। ସନ୍ତାନର ମମତା ତା ପାଇଁ ନିରର୍ଥକ ମଉସା, ନିରର୍ଥକ ତା ପାଇଁ।
ଏଇ ତ ଅରୂପ ବାବୁ, ଅନ୍ୟ ଆଡ଼େ ଖୋଜିଲେ ପାଇବେ କୋଉଠି?
ଆପଣ ମଜା କରିଥିଲେ, କିନ୍ତୁ କାହିଁକି?
You are under arrest.
What?
ଆପଣ ଜଣେ ସନ୍ତ୍ରାସବାଦୀ। ପଲ୍ଟିମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି।
କିନ୍ତୁ ସବ୍ ଇନ୍ସପେକ୍ଟର,
ଆପଣଙ୍କ ଡାଡି ଫୋନ କରି ଆପଣଙ୍କୁ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ମୁଁ ନିରୁପାୟ।
ଡାଡି ମୋତେ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏଥର କୁହ ଅରୂପ ବାବୁ, ଯଦି ତମେ ନିର୍ଦ୍ଦୋଷ ତାହେଲେ ତମ ଡାଡି ମମି ଏମାନେ କଣ?
ସେମାନେ କଣ ମୁଁ ଜାଣିନି ଅଳକା। ମୁଁ କେବଳ ଏତିକି ଜାଣିଛି, ଏ ଦୁନିଆକୁ ଅନ୍ଧ କରିବାକୁ ହେଲେ ଆଲୋକର ସମସ୍ତ ଶିଖା ଲିଭେଇ ଦେବାକୁ ପଡ଼େ।
ତା ଅର୍ଥ ଆପଣ କହିବାକୁ ଚାହାନ୍ତି ଆପଣଙ୍କ ଡାଡି ଯୋଉ ଏଫଆଇଆର ଦେଇଛନ୍ତି ତା କ'ଣ ମିଛ?
ସତ ମିଛ ପରୀକ୍ଷା କରିବାର କଷଟି ପଥର ଏ ସମାଜ, ଏ ସଂସାର, ଏ ଦୁନିଆ ଏବେଠାରୁ ହଜେଇ ଦେଇଛି ସବ୍ ଇନ୍ସପେକ୍ଟର। ସ୍ୱାର୍ଥର କାଦମ୍ବରୀ ପିଇ ଏ ଦୁନିଆ ଦ୍ୱାରିକାର ଯାଦବମାନେ ସ୍ନେହ, ମମତା ସବୁକିଛି ଭୁଲି ଯାଇଛନ୍ତି। ଆତ୍ମୀୟତାର ମୂଲ୍ୟ ସେମାନଙ୍କ ପାଖରେ କିଛି ନାହିଁ ସବ୍ ଇନ୍ସପେକ୍ଟର। ସେଦିନ ବିଶୁ ମହାରଣା କଳାର କୋଣାର୍କ ଗଢ଼ିବାକୁ ଚାହିଁ ତା ପୁଅ ଧରମାକୁ ବଳି ଦେଇଥିଲା। ଆଉ ଆଜି ଗୋଟାଏ ବାପ ତା ପୁଅକୁ ବଳି ଦଉଛି କୋଉ କୋଣାର୍କ ଗଢ଼ିବାକୁ ଜାଣନ୍ତି ସବ୍ ଇନ୍ସପେକ୍ଟର? ସ୍ୱାର୍ଥର କୋଣାର୍କ। ଚାଲନ୍ତୁ ସବ୍ ଇନ୍ସପେକ୍ଟର, ମୋତେ ନେଇ ଚାଲନ୍ତୁ, କାହିଁକିନା ମୁଁ ଜାଣିଛି ଏ ସମାଜ କୁରୁକ୍ଷେତ୍ରରେ ଅଭିମନ୍ୟୁ ବଞ୍ଚିନି କି ବେଲାଳ ସେନ ବଞ୍ଚିନି, ବଞ୍ଚିବ କେବଳ ସେଇ ଯିଏ ହେଇପାରିବ ଏ ମହାଭାରତର ଶିଖଣ୍ଡି। ଚାଲନ୍ତୁ, ଚାଲନ୍ତୁ।
Just a minute, young man, just a minute.
କଣ ଦରକାର
ସମାଜର ବାଜିଆ ଉଦାମ ସିଂ ଆଉ ସେରୁଆନୀମାନଙ୍କ ପାଇଁ ଏ ଶସ୍ତା ଫୁଲମାଳ ବ୍ୟତୀତ ଆଉ କ'ଣ ଅଛି ଦବାକୁ?
ମିଷ୍ଟର ଅକ୍ରୁର?
ସେଦିନ ଅକ୍ରୁର କୃଷ୍ଣଙ୍କ ଗଳାରେ ଫୁଲମାଳ ଲମ୍ବେଇଥିଲେ। କୃଷ୍ଣ କଂସକୁ ବଧ କରି ପୃଥିବୀର ଦୁଃଖ ଲାଘବ କରିଥିଲେ। ଆଉ ମୁଁ ଆଜି ତମ ଗଳାରେ ଫୁଲମାଳ ଲମ୍ବେଇବି, ଗୋଟିଏ କଂସ ନୁହଁ, ଅନେକ କଂସର ନିଧନ ପାଇଁ, ପୀଡ଼ିତା ପୃଥିବୀର ଦୁଃଖ ଦୂର କରିବା ପାଇଁ।
ମିଷ୍ଟର ଅକ୍ରୁର,
ଅକ୍ରୁର ଆଜି ତମକୁ ସାଲୁଟ ଜଣେ ସମ୍ମାନିତ କରୁଛି। ବିଜୟ ବୀର, ତମ ସଂଗ୍ରାମ ପଥ ରକ୍ତାକ୍ତ ହଉ। ଆଉ ଠିଆ ଲଗାଇ ସବ୍ ଇନ୍ସପେକ୍ଟର, ଗାନ୍ଧୀ ଗୋପବନ୍ଧୁ ଯାଇଥିବା ଜେଲକୁ ନେଇଯାଅ, ଲକ୍ଷ୍ମଣ ନାୟକ ଚଢ଼ିଥିବା ଫାଶୀ ଖୁଣ୍ଟରେ ଝୁଲେଇ ଦିଅ। ଆଉ ଦେଖ, ସେମାନଙ୍କ ରକ୍ତ ପରି ଏ ରକ୍ତ ଲାଲ ଆଉ ପବିତ୍ର କିନା।
ଚାଲନ୍ତୁ ସବ୍ ଇନ୍ସପେକ୍ଟର, ଚାଲନ୍ତୁ।